ତୁମେ ଯଦି ଏନ୍ତା ଜହ ଜହ EMI ଦେଇ ବସବ ବେଲେ ଯେନ୍ ଇନକମ୍ ଆସବା, ସେ ଇନକମ୍ର ମେଜରିଟି ପୋର୍ସନ୍ ସେଠି ପଲଉଛେ ବେଲେ ତୁମର ଫ୍ରିଡମ୍ କେନୁ ରହିଲା? ବେଲେ ତୁମେ ଯାହା କାମ କରୁଛ, ଫ୍ୟୁଚର୍କେ ଆଗକେ ବଢ଼ି ବୋଲିକରି ଥିସି, ଯେନ୍ଟାକି ତୁମର ବିପଦ କାଳରେ ସେ ଫଣ୍ଡକେ ୟୁଜ୍ କରିପାରବ। ହେଥିରେ ବି ତୁମର ମାସକ 1000, 2000 ଯାହା ବି ହେଇପାରୁଛେ, ତୁମେ ସେଠି ଇନଭେଷ୍ଟ କରିକିନା ରଖୁଥିଲେ ସେଟା ତୁମର ବିପଦ କାଲେ କାମ ଦେବା। ଜୟ ଜଗନ୍ନାଥ ଭାଇମାନେ, ଆଜି ଆମେ ଡିସ୍କସ୍ କର୍ମା EMI ବାବଦରେ। EMI ହଉଛେ ଇକ୍ୱିଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟସ୍। ବେଲେ ଯେନ୍ ବି ଲୋନ୍ ଆମେ ନଉଛୁଁ, ସେଟା ଯଦି ଆମେ ଡିଭାଇଡ଼ କରୁଛୁଁ ମନ୍ଥଲି ଆଉ ଓଭର ଏ ପିରିୟଡ଼ ଅଫ୍ 5 ନୁ 25 ବରଷ ଭିତରେ ଯଦି ସେ ଲୋନ୍ର ପିରିୟଡ଼ ଥିବା ବେଲେ ସେଟାକେ ଆମେ EMI କହୁଛୁଁ। ଇଥିରେ ଆରାଉଣ୍ଡ 80% ଘର ଯେନ୍ଟା ନିଆ ହଉଛେ, ସେଟା EMIରେ ନିଆ ହଉଛେ। ଆରାଉଣ୍ଡ 70% ଆଇଫୋନ୍ ମାନେ ଯେନ୍ ଅଛେ, ସେଟା ସବୁ EMIରେ ନଉଛନ୍। ବେଲେ ଭାବ, ଏକ୍ସପେଣ୍ଡିଚର୍ କେନ୍ ହିସାବେ ବଢ଼ୁଛେ ଯେ। ଆଗ ଲୋନ୍ ନେବାର୍ ଲାଗି ଲୋକ୍ ଡରୁଥିଲେ, ବାକି ଆଜି ଡେଟ୍ରେ ସେଟା ଗୋଟେ ଲାଇଫଷ୍ଟାଇଲ୍ ହେଇଗଲାନ। ଆଗ ଲୋନ୍ ନେବାର୍ ଲାଗି ଜାନ୍ ପହଚାନ୍ ରହେବାର୍ ଜନା ମାନେ ରହୁଥିଲା, ଇ ବ୍ୟାଙ୍କର ମ୍ୟାନେଜର୍ ମାନଙ୍କୁ ହେଲା କି ତୁମର ପାଖେ ବହୁତ ଭଲ ସମ୍ପତ୍ତି ଥିଲେ ଯାଇକି ଲୋନ୍ ଗୋଟେ ଆକ୍ସେସ୍ କରିପାରୁଥିଲ। ବାକି ଆଜି ଡେଟ୍ରେ ତୁମର ଘରକେ ଆସିକିନା ଲୋନ୍ ଦଉଛନ୍, ପର୍ସନାଲ୍ ଲୋନ୍ ନିଅ, ଏଇଟା ନିଅ ବୋଲିକିରି। ଆଉ ଇତାର ଗୋଟେ ବହୁତ ବଡ଼ ଯୋଗଦାନ ହେ ତୁମର ଫିନଟେକ୍ରେ। ଦେଖ, ମୋବାଇଲର ଆପ୍ ମାନେ କେତେଟା ଆଇଲାନ, ଫାଇନାନ୍ସ ଆପ୍ ମାନେ, ଯେନ୍ଟାକି ତୁମକୁ 5 ମିନିଟ୍ରେ ଲୋନ୍ ଦେଇ ଦଉଛନ୍। 2 ଲାଖ ନୁ 50,000, 10,000 ନୁ ନେଇକିନା 5 ଲାଖ ତକ୍ ତୁମକୁ ମୋବାଇଲ ଫୋନ୍ରେ 5 ମିନିଟ୍ରେ ଲୋନ୍ କରିପାରୁଛ। ମାନେ ଫାଇନାନ୍ସଟା ବହୁତ ଇଜି ହେଇଗଲା। ଇଥିର ଡିସଆଡ଼ଭାଣ୍ଟେଜ୍ ମାନେ ବି ଅଛେ ଭାଇମାନେ, ଯେନ୍ତାକି ଗୋଟେ ସାଲାରିଡ୍ ଏମ୍ପ୍ଲୟ ତାର୍ ସାଲାରୀର ଆଖାପାଖି 50% ସେ EMIର ପେମେଣ୍ଟରେ ହିଁ ତାର୍ ପଲେଇ ଯାଉଛେ, ବୁଝିଲ କି ନାଇଁ? EMI କେନ୍ କେନ୍ଥିରେ ମିଲୁଛେ ବେଲେ ତୁମର କାର୍ ନୁ ନେଇକିନା, ଘର୍ ନୁ ନେଇକିନା, ହୋମ୍ ଆପ୍ଲାଏନ୍ସେସ୍, ତୁମର ମିକ୍ସର ଗ୍ରାଇଣ୍ଡର, ଫ୍ରିଜ୍, ଇଥିମାନଙ୍କୁ ବି EMI ମିଲୁଛେ। ଆଇଫୋନ୍ ମାନେ ଫୋନ୍ ମାନେ ଘିନୁଛ, ସେଇଟା ବି ତୁମକୁ EMIରେ ମିଲୁଛେ। ଏନ୍ତା ସବୁ ଜିନିଷ୍, ଇଭେନ୍ ତୁମେ ଗୋଟେ ବ୍ୟୁଟି ପ୍ରଡ଼କ୍ଟସ୍ ୟୁଜ୍ କରବାର୍ ଲାଗି, ଯଦି ବ୍ୟୁଟି ସର୍ଜରୀ କିଛି କରବାର୍ ଲାଗି ଯାଉଛ, ସେଥିରେ ବି EMI facility ଆଇଲାନ, ବୁଝିଲ କି ନାଇଁ? ଆଉ ଆମେ EMIର ଅନ୍ତରଟା ଜାନବାର ପଡ଼ବ, ମାନେ କାଣା EMI କେନ୍ଥିରେ ଭଲ୍ ଆଉ କେନ୍ଥିରେ ଖରାପ। ଦେଖ, EMI ପୁରା ଖରାପ ନାଇଁ ସେ। ଖରାପ କେନ୍ କେନ୍ଥିରେ ବେଲେ ଦେଖ, ମନୁଷ୍ୟର ନିଡ୍ସ ଆଉ ୱାଣ୍ଟସ୍ ବୋଲିକରି ଥିସି। ନିଡ୍ସ ବେଲେ ଯେନ୍ଟା ଆମକୁ ଜରୁରତ ହେ, ଆଉ ୱାଣ୍ଟସ୍ ବେଲେ ଯେନ୍ଟା ଆମେ ଘିନବାର୍ ଲାଗି ଚାହୁଁଛୁଁ। ଘିନବାର୍ ଲାଗି କେନ୍ଥିଲାଗି ଚାହେସୁଁ? ଗୁଟେ ତ ଆସ୍ ପଡ଼ୋଶ ଲୋକମାନଙ୍କୁ ଦେଖିକରି, ନା ହେଲେ ଆଡ଼ଭର୍ଟାଇଜମେଣ୍ଟ ଦେଖିକରି ଆମେ ନାଇଁ ସେଟା ଘିନଲେ ଭଲ୍ ହେବା ବୋଲିକରି ଗୋଟେ ଆଶାଟେ ଜନମ ହେସି। ସେ ଆଶା ଲାଗି ଆମେ ଯେନ୍ଟା ଆମକୁ ଦରକାର ନାଇଁନ, ସେଟା ବି ଆମେ ଘିନି ପକଉଛୁଁ, ବୁଝିଲ? ଯେନ୍ତା କି ଦେଖ, ତୁମର ଘରେ ମୋର୍ ମାମୁଁ କାର୍ଟେ ଆନିଛନ୍ କି ମୋର୍ ଘର ସାଇଡ଼୍ ବାଲା କାର୍ଟେ ଆନିଛେ ବୋଲିକରି ତୁମେ ବି କାର୍ ଆନବାରଟା ଗୋଟେ ମୂର୍ଖାମି ହେ। ସେଟା ଧୀରେ ଧୀରେ ତୁମକୁ କାଣା ମାନେ EMIର ପୋର୍ସନ୍ ତୁମେ ଯେନ୍ତା ବଢ଼ତେଲ୍ ଯିବା, ତୁମେ ସେଟାକେ ରିପେମେଣ୍ଟ କରବାର୍ ଲାଗି ଯେନ୍ କାମ କରବ ଇହାଦେ, ସେ କାମଟା ସେ ରିପେମେଣ୍ଟରେ ସବୁ ପଲେଇ ଯିବା। ତୁମର ଫ୍ୟୁଚର୍ କିଛି ବିଲ୍ଡ କର୍ମି, ଇନଭେଷ୍ଟମେଣ୍ଟ କର୍ମି ବେଲେ ପଇସା କିଛି ନାଇଁ ରହେ। ଯେନ୍ତା ଏଇଟା ଭିସିୟସ୍ ସାଇକେଲ୍ କହେସନ୍। ଯେନ୍ତା କି ଗୋଟେ ସାମାନଟେ ଘିନବାର୍ ଲାଗି ତୁମେ ଲୋନ୍ ନେଲ, ହେନ୍ତା ବହୁତଟେ ସାମାନ ତୁମକୁ ଯେନ୍ ଯେନ୍ଟା ବି ଘିନବାର୍ ଅଛେ ଘିନତେଲ୍ ଗଲ। ସେ ତାର୍ ଲୋନ୍ ଇନିସିଆଲି ତ ଛୋଟ ପେମେଣ୍ଟ ହେ, ମାନେ 6000, 8000, 7000, 2000, 200 ଏନ୍ତାର ପେମେଣ୍ଟ କରବାର୍ ପଡ଼୍ସି। ବାକି ଧୀରେ ଧୀରେ ସବୁ ଯେତେବେଲେ ମିଶିକରି ହେବା, ଗୋଟେ ବଡ଼ ଆମାଉଣ୍ଟ ହେଇଯିବା। ଆଉ ଯେତେବେଲେ ସେଟା ତୁମେ ରିପେ କରି ନାଇଁ ପାର, ଫିର୍ ତୁମକୁ ଗୋଟେ ଲୋନ୍ଟେ ନେବାର୍ ପଡ଼ବା ଇ ଜିନିଷ୍କେ ରିପେ କରବାର୍ ଲାଗି। ହେଟାକେ ଭିସିୟସ୍ ସାଇକେଲ୍, ମାନେ ଗୋଟେ ଲୋନ୍କେ ପେମେଣ୍ଟ କରବାର୍ ଲାଗି, ଗୋଟେ EMIକେ ପେମେଣ୍ଟ କରବାର୍ ଲାଗି ତୁମେ ଆଉ EMI ନେବାରଟା, ଆଉ ଲୋନ୍ ନେବାରଟା, ସେଟାକେ ଭିସିୟସ୍ ସାଇକେଲ୍ କହୁଛୁଁ। ବୋଲେ ଇ ଜିନିଷ୍ ମାନଙ୍କୁ ଆଉ ତାର୍ ପରେ ତୁମର ଫ୍ରିଡ଼ମ୍ ବି ନାଇଁ ରହେ। ଯେନ୍ତା କି ତୁମେ ଯଦି ଏନ୍ତା ଜହ ଜହ EMI ଦେଇ ବସବ ବେଲେ ଯେନ୍ ଇନକମ୍ ଆସବା, ସେ ଇନକମ୍ର ମେଜରିଟି ପୋର୍ସନ୍ ସେଠି ପଲଉଛେ ବେଲେ ତୁମର ଫ୍ରିଡ଼ମ୍ କେନୁ ରହେଲା? ବେଲେ ତୁମେ ଯାହା କାମ କରୁଛ, ଫ୍ୟୁଚର୍କେ ଆଗକେ ଆଉ ବଢ଼ି ନାଇଁ ପାର। ଇ ଜିନିଷ୍ ମାନଙ୍କୁ କଣ୍ଟ୍ରୋଲ୍ କରବାର୍ ଲାଗି କେତେଟା ପଏଣ୍ଟ ଅଛେ, ଯେନ୍ତା କି ତୁମେ ତୁମର ଇନକମ୍ର 40% ନୁ ଅଧିକା EMIରେ ନାଇଁ ଯିବାର୍ କଥା, ବୁଝିଲ? ତାର୍ ପରେ say no to lifestyle goods, ଯେନ୍ତା କି ଆଇଫୋନ୍ ହେଲା, ବାଇକ୍ ମାନେ ଲକ୍ଜରିୟସ୍ ବାଇକ୍ ହେଲା, ଲକ୍ଜରୀ କାର୍ ହେଲା, ଇଟା ମାନଙ୍କୁ ତୁମେ ପୋଷ୍ଟପୋନ୍ କରିପାରବ। ଯେତେବେଲେ ପଇସା ଅଛି ସେତେବେଲେ ନେଇପାରବ। ବଟ୍ ଯେନ୍ଟା ମିନିମମ୍ ତୁମର ବେସିକ୍ ନିଡ଼୍ ଅଛି, ଗୋଟେ ମାନେ ଗାଡ଼ି ବି ଯଦି ଅଛେ ବେଲେ ଲାଖେ ଭିତରଟା 80-90 ହଜାର ହେନ୍ତା ଗାଡ଼ି ଘିନିକିନା ଯେନ୍ଟା ମାଇଲେଜ୍ ଦଉଥିବା, ସେଟା ତୁମର ନିଡ଼୍ସକେ ପହଲା ପୁରା କର, ତାର୍ ପରେ ତୁମର ୱାଣ୍ଟସ୍କେ ତୁମେ ଫୁଲଫିଲ୍ କରିପାରବ। ଆଉ ଇନଭେଷ୍ଟମେଣ୍ଟ କରବାଟା ଜରୁରୀ ହେ। କଣ୍ଟିନ୍ୟୁଅସଲି ଇନଭେଷ୍ଟମେଣ୍ଟ କରୁଥ। ଆଉ ଗୋଟେ ରେନି ଡେ ଫଣ୍ଡ ବୋଲିକରି ଥିସି, ଯେନ୍ଟାକି ତୁମର ବିପଦ କାଳରେ ସେ ଫଣ୍ଡକେ ୟୁଜ୍ କରିପାରବ। ହେଥିରେ ବି ତୁମର ମାସକ 1000, 2000 ଯାହା ବି ହେଇପାରୁଛେ, ତୁମେ ସେଠି ଇନଭେଷ୍ଟ କରିକିନା ରଖୁଥିଲେ ସେଟା ତୁମର ବିପଦ କାଲେ କାମ ଦେବା, ବୁଝିଲ? ତାର୍ ପରେ ଏଇଟା ତ ଆମେ ଡିସ୍କସ୍ କଲା ତାର ନେଗେଟିଭ୍, ଆଉ ଇଟା ପଜିଟିଭ୍ ଜିନିଷ୍ ମାନେ ବି ଅଛେ। ଯେନ୍ତା କି ଧରିଦିଅ ଗୋଟେ ଲ୍ୟାଣ୍ଡ ଯଦି ଆମେ EMIରେ ଘିନୁଛୁଁ କି ଗୋଟେ ପ୍ରପର୍ଟିଟେ ଘିନୁଛୁଁ, ସେଟା ଗୋଟେ ଏପ୍ରିସିଏଟିଂ ଏସେଟ୍ ଏ। ଯେନ୍ତା କି ଇହାଦେ ଲାଖେ ଟଙ୍କା ଯଦି ଅଛେ ଧରିଦିଅ, 10 ବରଷରେ ସେଟା 1 କୋଟି ହେଇପାରେ କିମ୍ବା 10 ଲାଖ ହେଇପାରେ। ବେଲେ ସେନୁ ତୁମେ ତାର ଭ୍ୟାଲ୍ୟୁଟା ବଢ଼ୁଛେ। ବାକି ତୁମେ ଭାବବ କି ନା, ମୁଇଁ ସେଟା କମେଇ ସାରିଲା ପରେ ସେଟା ଘିନ୍ମି ବେଲେ ଇ 10 ବରଷରେ ତୁମର 1 କୋଟି କମେଇ ପାରବ କେଁ? ନାଇଁ ପାର। ହେଥିର୍ଲାଗି ଏନ୍ତା ଇନଭେଷ୍ଟମେଣ୍ଟ ମାନେ ଯଦି ତୁମେ ଇଏମ୍ଆଇରେ କରିପାରବ, ଯେନ୍ଟା ଏପ୍ରିସିଏଟିଂ ଥିବା, ଯେନ୍ଟା ଆଗକେ ବଢ଼ୁଥିବା। ଆଶା କରୁଛେଁ ଇଥିର୍ ବିଷୟରେ ଟିକେ ତୁମକୁ ନଲେଜ୍ ଆସିଛେ ବୋଲିକରି। ଆଉ ଯଦି ଭଲ୍ ଲାଗଲା, please do like, share and subscribe.